ଖାଲି ବାଡ଼ା, ଖାଲି ତୁ ବାଡ଼ା।
ଏ ବାଲି ଗାଉଛି, ଏ ବାଲି ଗାଉଛି, ଏ ବାଲି ଗାଉଛି, ଏ ବାଲି ଗାଉଛି, ଏ ଚୁପ ଗାଉଛି। ଦେଖୁଛ ତ? ଦେଖୁଛ ତ? ଦେଖୁଛ ତ?
ଆସୁନି।
ଦେଇଦ।
ଭିଡ଼ିଓ କରୁଛୁ ଟି? ହଁ।
ଏ ଫୋନ ହାତ ମାରିନି, ଗୋଇଠା ମାରିଦେବି। ମୋ କଥା ତୁ କାଚ ଆଣି ପେଟେ ବସିଲେ।
ଏଇଟା ଆମର ସମାଧିରେ ଭୋଗ ହୁଏ, କୌଣସି ଠାକୁରଙ୍କ ପାଖରେ ଭୋଗ ହୁଏନି। ଆଉ ଅରକ୍ଷିତ ଦାସ, ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧିରେ ମଦ ଆମର ଯେତେବେଳେ ଓଳାଶୁଣି ମେଳା, ସେଇଠି ଗୋଟିଏ ଦିନ ଭୋଗ ହୁଏ, ଜାଣିଲ? ହଁ, ସେଇଠି ସମସ୍ତେ ପ୍ରସାଦ ଟିକେ ଟିକେ ଯେତେ ଆମର ଥାନ୍ତି ଗୁରୁ ଭାଇମାନେ ସମସ୍ତେ ଟିକେ ଟିକେ କରନ୍ତି। ମାସଟା ଭୋଗ ହୁଏ ସବୁଦିନ ତ ନାହିଁ, ଯେତେବେଳେ ଯିଏ ଆଣିଲା। ଆମେ ନିଜେ ଆଣିକି କରିକି ଖାଇବୁନି, ଆମେ ନିଜେ ଆଣିକି କରି ଖାଇବୁନି, ଯିଏ ଆଣିଲା ଖାଇବୁ। ଏଠି ଆମର ଆମିଷ ଆଉ ପିଆଜ ରସୁଣ ଆଉ ବାସି ଇଏ ସବୁ କିଛି ବାର ନାହିଁ, ଜାତି ଅଜାତି ଛୁଆଁ ଛୁଆଁ ଏସବୁ କିଛି। ହଁ, ଆମ ଗୀତା ବି କହୁଛି, ଆମର ଧର୍ମରେ ବାଛ ବିଚାର କିଛି ନାହିଁ, ଛୁଆଁ ଛୁଆଁ କିଛି ନାହିଁ, ଅଇଁଠା ନିଅଇଁଠା କିଛି ନାହିଁ। ଆମର ଏଇଟା ମନ୍ଦିର, ଆମର ତ ଗୁରୁ ସମାଧି।
11:30 ରାତି ହେଇଥିଲା। ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ମଦ ଖାଇ ତାଙ୍କୁ ଯାଇକି ବାଡ଼ାବାଡ଼ି କରିଛନ୍ତି। ମୋ ସ୍ୱାମୀ ଘରକୁ ଫୋନ୍ କଲେ ଯେ ନବ ବାବା ମୋତେ ବାଡ଼େଇଛନ୍ତି। ମୁଁ PCR ଗାଡ଼ି ସହିତ ପୋଲିସ ସାର୍ମାନଙ୍କ ସହିତ ଆସିଲା ବେଳକୁ ବାବା ମଦ ମାଂସ ରୁଟି ଖାଉଥିଲେ। ମୁଁ ଭିଡ଼ିଓ ରେକର୍ଡ଼ିଂ ଅଳ୍ପ କରିଛି, ସେ ତାଙ୍କର ଚାଲିଲା, ମୋଠୁ ମୋବାଇଲ ଛଡ଼େଇକି ନେଇଗଲା, ମୋ ପୁଅକୁ ବାଡ଼େଇଲା। ବାଡ଼େଇଲା ପରେ ସେ ମୁଁ କହିଲି ବାବା, ସମ୍ମାନର ସହିତ ମୁଁ ମୁଣ୍ଡିଆ ମାରିଲି, କହିଲି ବାବା ଆଉ ଆପଣ କ'ଣ ପାଇଁ ବାଡ଼େଇଲେ? ଏତିକି କହିଛି, ସେ ମୋତେ ଖରାପ ଭାଷାରେ ଶୋଧା ପକା କରି ଧୋତି ଟେକି ଦେଖେଇ ତୁ ମୋର ଇଏ କରିବୁ ସେ କରିବୁ, ମାନେ ଆଉ ମୁଁ ମିଡ଼ିଆ ଆଗରେ କ'ଣ କହିବି, ଯେଉଁ ଭାଷା ୱାର୍ଡ଼ କହିଛି। ପୋଲିସ ସାର୍ ମାନେ ଏଠୁ କହିଲେ ମା ମୁଁ ଖରାପ ଲାଗୁଛି, ତମେ ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦିଅ। ସାର୍ ମାନେ ଠିଆ ହେଇଥିଲେ, ପୋଲିସ ସାର୍ ମାନେ ଠିଆ ହେଇଥିଲେ, ତାଙ୍କ ଆଗରେ ମୋତେ ଭାଷା ଭାଷା କରିକି ଶୋଧି, ମୁଁ ସମ୍ମାନ ସହିତ ବାବା ବୋଲି ମୁଁ ଇଏ କଲି। ସେ ମୋ ସ୍ୱାମୀକି 4-5 ଥର ପଇସା ମାଗିଲେଣି। ଯାତ୍ରା ବେଳେ ଆମେ ତାଙ୍କ ସାମ୍ନାରେ ବସୁ ଯାଉ, 4-5 ଥର ପଇସା ମାଗନ୍ତି। ମୋ ସ୍ୱାମୀ କହେ ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ କେଉଁଠୁ ପଇସା ଦେବି? ମୋ ସ୍ୱାମୀ କହନ୍ତି ମୁଁ କେଉଁଠୁ ପଇସା ଦେବି, ମୋ ପାଖରେ ନାହିଁ।